ଆପଣ ଏତେ ସିନେମା କଲେ, ଆମେ ଦେଖୁ କି ଛୋଟ ପରଦାରୁ ବଡ଼ ପରଦାକୁ କଳାକାରମାନେ ଆସନ୍ତି। ଆପଣ କିନ୍ତୁ ବଡ଼ ପରଦାରେ କାମ କରିକି ଛୋଟ ପରଦାକୁ ଆସିଲେ।
ଦେଖନ୍ତୁ, ତାର ବି ରିଜନ୍ ଅଛି। ମୁଁ ଯେତେବେଳେ ଇନିସିଆଲି ମୁଁ କହିଲି, ମୋର ଯେଉଁ ଫର୍ଷ୍ଟ ଦୁଇଟା ଫିଲ୍ମ ଆସିଲା, ତାପରେ ମୋର ଟିକେ ଅଲଗା ମୋ ଫ୍ୟାମିଲି ଲାଇଫ୍, ମୁଁ ଯେତେବେଳେ ମ୍ୟାରିଡ୍ ଥିଲି, ତ ବାହାଘର ପରେ ମୁଁ ଅଗେନ୍ କିଛି ଅଲଗା ରେସ୍ପନ୍ସିବିଲିଟିସ୍ ଅଛି। ସେଇ ଭିତରେ କିଛି ଅଲଗା ଫିଲ୍ମ ବି ରିଫ୍ୟୁଜ୍ କରିଥିଲି, କାରଣ ମୋତେ ଭଲ ଲାଗିନଥିଲା। ଏମିତି ଯେଉଁ କହିଲି କି ସବଜେକ୍ଟ ଭଲ ନାହିଁ, କେଉଁଠି ମୁଁ ଯାଇଛି ମିଟିଂରେ ସବଜେକ୍ଟ ବିଷୟରେ ପଚାରିଛି, ସେମାନେ ନରେସନ୍ ମୋତେ ପ୍ରପର ଦେଇନାହାନ୍ତି, ତ ମୁଁ ସେଭଳିଆ ଫିଲ୍ମକୁ ରିଫ୍ୟୁଜ୍ କରିଥିଲି। ତ ସେଇ ଭିତରେ ଗ୍ୟାପ୍ ଆସିଗଲା, ବେଶୀ ଅଫର୍ସ ବି ନଥିଲା ମୋ ପାଖରେ, ତ ମୁଁ ଅଲଗା ବିଜନେସରେ ମୁଁ ଇନଭଲ୍ଭ ହେଇଯାଇଥିଲି। ତ ସେଇ ସମୟରେ ଯେତେବେଳେ ଫିଲ୍ମ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ମୋତେ ହଠାତ୍ କିଛି ଫିଲ୍ମସ୍ ମିଳିନଥିଲା, ବଟ୍ ଯେଉଁ ସିରିଏଲ୍ ମୋତେ ଅଫର୍ ହେଇଥିଲା, ସେଥିରେ I was the central protagonist. Generally serials କ'ଣ ୱିମେନ୍ ସେଣ୍ଟ୍ରିକ୍ ପୁରା ଥାଏ, ବଟ୍ ଏଇଟାରେ ମୋତେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଥିଲା। ତ ସେଇଟା ଥିଲା, ରେମୁନେରେସନ୍ ମୋ ହିସାବରେ ଥିଲା, ତ ମୁଁ ସେଇଥିପାଇଁ ରାଜି ହେଇଥିଲି କରିବା ପାଇଁ।
ଆପଣ କେବଳ ପଇସା ଦେଖି ହିଁ ସିରିଏଲ କଲେ?
ପଇସା ନାହିଁ, ସବଜେକ୍ଟ ବି ମୋ ହିସାବରେ ଥିଲା। ଯେମିତି ମୁଁ କହିଲି କି ମୋର ବି ଇମ୍ପୋର୍ଟାନ୍ସ ଦରକାର। ଯଦି ମୁଁ as an actor very greedy.